କଲେଜ ଛାତ୍ରୀ ପୋଡ଼ି ହେବା ଘଟଣା, ଏମ୍ସ ଅଧୀକ୍ଷକ ଦିଲ୍ଲୀପ ପରିଡ଼ା ବଡ଼ ସୂଚନା ରଖିଛନ୍ତି। ଛାତ୍ରୀଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। କାଲି ପରି ଆଜି ବି ସ୍ଥିତି ଜଟିଳ ରହିଛି। ଆଗାମୀ 72 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି ଏବଂ ଦିଲ୍ଲୀ ବିଶେଷଜ୍ଞ ଟିମ୍ ସହିତ ଯୋଗାଯୋଗରେ ଅଛୁ, ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି ବୋଲି କିଛି କହିହେବ ନାହିଁ ବୋଲି ଯାହା ଏମ୍ସ ଅଧୀକ୍ଷକ ଦିଲ୍ଲୀପ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ ଫାଷ୍ଟ 72 hours ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି। ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦେଉଛୁ ଆଉ ବାକି
ଆଗକୁ ମଧ୍ୟ।